బిడ్డ, ఇది నా అడ్డా.
मैं क्या करूं फिर, जॉब छोड़ दूं?
देवियों और सज्जनों, ତୁମ୍ଭମାନଙ୍କ ଚକ୍ଷୁ ଏହି ଦୃଶ୍ୟକୁ ବିଶ୍ୱାସ ନ କଲେ ମଧ୍ୟ ଏହି ଦୃଶ୍ୟଟି ହେଉଛି ସତ୍ୟ। ପୁଷ୍ପାରାଜା ଭାତ୍ରାଙ୍କର ଓଡ଼ିଆ ଭର୍ସନ।
ମୋ ଚିକି ବଞ୍ଚିଛନ୍ତି, ସେ ମୋରି ପାଖକୁ ହିଁ ଫେରିବେ। ଚିକିକୁ ତାକୁ ଫେରେଇ ଦେବାକୁ ପଡିବ।
अरे, कौन भौंक रहा है ये बदतमीज?
କ'ଣ ୟାର ଭାଇ, ମାନେ କିଛି ବି। I no guys, ଏଇସବୁ ଦେଖିକି ତମ ପୁରା ଏଇନା ସକ୍ରେ ଥିବ କି ଭାଇ, ଏଇଠି ଚାଲିଛି କ'ଣ? But this is the reality, you have to accept, you have to believe. Finally Pushparaj debut in Odia serial.
ମୋ ଚିକି ବଞ୍ଚିଛନ୍ତି, ସେ ମୋରି ପାଖକୁ ହିଁ ଫେରିବେ।
Okay, wait, but ଚିକିର ପୁଣି କ'ଣ ହେଇଛି?
Oh my God, bro. Oh, hell no, man. What the man? Get your ass on.
ଏବେ କ'ଣ ହବ ୟାର? ଚିକି ପାହାଡ଼ରୁ ଗଳି ପଡ଼ିଲା। ଚିକି ତ ମେନ୍ କ୍ୟାରେକ୍ଟର ଏଇ ସିରିଏଲର, ଏବେ ଚିକି ବିନା କେମିତି ଚାଲିବ ଏଇ ସିରିଏଲ? ଭାଇ, ଚିକି ଏମିତିଆ ଗୋଟେ ଆକ୍ଟର ଯିଏକି 10 ଥର ମରିକି 12 ଥର ବଞ୍ଚିଗଲାଣି। ଗାଇଜ, ମନେ ଅଛି ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା? ଚିକି ମରିଗଲା ପରେ ଡାଇରେକ୍ଟ ଜୁଇରୁ ଉଠିଲା ପୁରା, ମାନେ ନିଆଁ ଲାଗୁଥିଲା ଜୁଇରେ, ଜୁଇରୁ ଉଠିଲା ଭାଇ, ପୁରା ଅଣ୍ଡରଟେକର। ଆଉ ଏବେ ପାହାଡ଼ରୁ ପଡ଼ିଲା ପରେ ପୁଣି ବଞ୍ଚିକି ଫେରିଲାଣି। ମାନେ ୱାହ ଭାଇ ୱାହ, କ'ଣ ସ୍କ୍ରିପ୍ଟ!
Wow, nice.
ଆଉ କ'ଣ ଖାଲି ଏତିକି ନା କ'ଣ? ଭିଲିଆନ ଆସିକି ମାଉସୀଙ୍କ ପିଠିରେ ଇଞ୍ଜେକ୍ସନ ଗେଞ୍ଜି ଦେଲାଣି, କିନ୍ତୁ ମାଉସୀ ଜାଣି ହିଁ ପାରୁନାହାନ୍ତି। ତାପରେ ଘଣ୍ଟେ ପରେ ରିଏଲାଇଜ କରୁଛନ୍ତି, ଓ କ'ଣ ଗୋଟେ କୁଣ୍ଡେଇ ହେଉଛି ବୋଧେ, କିଏ ଗୋଟେ କାମୁଡ଼ି ଦେଲା। ଆଉ ଭାଇ, ଟ୍ରଷ୍ଟ ମି, ଏଇ ଭିଡ଼ିଓକୁ ତମେ ଲାଷ୍ଟ ଯାଏଁ ଦେଖ। I swear on God, ତମେ ଏଇ ଟାଇପ୍ର ସବୁ କ୍ଲିପ୍ସ ଦେଖିବ, ସିନ୍ସ ଦେଖିବ, ସିରିଏଲ ସିନ୍ସ, ତମେ ପାଗଳ ହବ। କିନ୍ତୁ ଆଗ ଦେଖ କି ଏ ତୋ ପାଇଁ ତୋରି ପାଇଁ ସିରିଏଲରେ ପୁଷ୍ପା ଆସିଲା କୁଆଡୁ? ତ ଏବେ ଯିବା ବ୍ୟାକ୍ ଷ୍ଟୋରିକୁ। ବ୍ୟାକ୍ ଷ୍ଟୋରିରେ କ'ଣ ହଉଛି ନା, ଭିଲିଆନଟା ଆସିକି ଆମ ହିରୋଇନକୁ ପୁରା କାରରେ ଟକ୍କର ମାରିଛି, ହେଲା। ଟକ୍କର ମାରିଲା ପରେ ହିରୋଇନ ଡାଇରେକ୍ଟ ଏକାଥରେ ମାନେ ପାହାଡ଼ ତଳେ। କିନ୍ତୁ ସଡନଲି ହିରୋ ରିଅଲାଇଜ କରୁଛି କି ଭାଇ, ଚିକି ପାହାଡ଼ ତଳେ ପଡ଼ିନି, ଚିକି ଝୁଲିକି ଅଛି, ହେଲା। ତାପରେ ହିରୋ କ'ଣ କରିବ? ହିରୋ ଏବେ ଯାଇକି ଚିକିକି ବଞ୍ଚେଇବ। କିନ୍ତୁ ନା ଭାଇ, ଏଇଟା ଗୋଟେ ସିରିଏଲ ବା ଓଡ଼ିଆ ସିରିଏଲ ଏମିତି ହୁଏ, ବୁଝିପାରୁଛ ତ? ହିରୋ ଯାଇକି ସେଟା ରୋମାଣ୍ଟିକ ସିନ୍ ହେଇଛି ଗୋଟେ, "I love you, my stupid boy, I love you, my stupid girl."
I love you. I love you, my stupid girl.
ମାନେ ଲୋକଟା ଝୁଲିକି ଅଛି, ତାକୁ ବଞ୍ଚେଇବ ନା, ମାନେ ସେ ଚାଲିଯିବ ଭାଇ ଆଉ ଟିକେ ପରେ, କିନ୍ତୁ "I love you, my stupid boy", ମାନେ ମାନିବାକୁ ପଡ଼ିବ ଭାଇ, ସିରିଏଲର ମାନେ ସ୍କ୍ରିପ୍ଟ ପୁରା ଓଜି ସ୍କ୍ରିପ୍ଟ। ଦେଖ ଭାଇ, ଯେମିତି ସବୁ ଏପିସୋଡରେ କିଛି କରିପାରନ୍ତିନି, ଏ ଏପିସୋଡରେ ବି କିଛି କରିପାରିଲେନି। ଆମର ଭାଉଜଙ୍କର death, Chiki is no more. କିନ୍ତୁ ଚିକି ଯେତେବେଳେ ଉପରୁ ତଳକୁ ପଡୁଥିଲେ, ତମେ ତାକୁ ଟିକେ ଭଲସେ ଦେଖ। ଦେଖ, ଗୋଟେ ଲୋକଟା ଉପରୁ ତଳକୁ ପଡୁଛି, ଯଦି ଉପରକୁ ତଳକୁ ପଡ଼ିବ କ'ଣ ହବ? ତା ଚୁଟିଟା ଉପରକୁ ଉଡ଼ିବ ନା? କିନ୍ତୁ ଆମ ମହତରମାଙ୍କ ଚୁଟି ପୁରା ତଳେ ଅଛି। ମାନେ ଉପରୁ ତଳକୁ ପଡୁଛନ୍ତି ମହତରମା, କିନ୍ତୁ ମହତରମାଙ୍କ ଚୁଟି ତଳେ ଅଛି। ଆଉ ଚୁଟିକି ତମେ କଣ ଦେଖୁଛ? ତମେ କାନିକି ଦେଖ, କାନି ସୁଦ୍ଧା ବି ତଳେ ଅଛି। କାନି ତ ଆଟଲିଷ୍ଟ ଉପରକୁ ଉଡ଼ିବା କଥା। Gravity, gravity, logic, logic, gravity ନାଇଁ, ଏଇଠି କିଛି ଏକ୍ଜିଷ୍ଟ କରୁନି। ତୋ ପାଇଁ ତୋରି ପାଇଁ ସିରିଏଲରେ କିଛି ହିଁ ଏକ୍ଜିଷ୍ଟ କରୁନି। ସିରିଏଲର ନାଁ ତୋ ପାଇଁ ଭାଇ, ସବ୍ ତୋ ପାଇଁ ଭାଇ। ମାନେ କ'ଣ ମୁଁ କହୁଛି ମୁଁ ବି ଜାଣିନି, କିନ୍ତୁ ଏଇଠି କିଛି ହିଁ ନାହିଁ। କିଛି ବି କୁଆଡ଼ୁ କିଛି ବି ହଉଛି ଭାଇ। ମାନେ ହିରୋଇନ 40 ଥର ବଞ୍ଚୁଛି, ହିରୋ ଗୋଟେ ସବୁବେଳେ ବାଡ଼ି ପିଟି ହଉଛି, ଚିକି ଫେରି ଆସେ, ଚିକି ଫେରି ଆସେ, ଚିକି ଫେରି ବି ପଳେଇ ଆସୁଛି। ମାନେ କ'ଣ ହଉଛି ଭାଇ, କ'ଣ ହଉଛି ଭାଇ, କ'ଣ ହଉଛି ଭାଇ? କିନ୍ତୁ ଯେତେ ଯାହା ହେଲେ ବି ସିରିଏଲର ହିରୋ ଆମର ଭାଇଙ୍କ ମନ ମାନିବେ କି? ଭାଇ ପୁରା ପାହାଡ଼ ତଳକୁ ଆସୁଛନ୍ତି ଆମେ ଚିକି ଭାଉଜଙ୍କୁ ଖୋଜିବା ପାଇଁ, ହେଲା। ତ ଏମିତି ଖୋଜୁ ଖୋଜୁ ଗୋଟେ ମଉସାଙ୍କ ସହିତ ଦେଖା ହେଇଯାଇଛନ୍ତି।
ଦେଖ, ଏ ପାହାଡ଼ରୁ ଯେ ତଳକୁ ପଡ଼ିବ, ଏ ଜଙ୍ଗଲରେ ସେ ମିଳିବନି।
ତାପରେ ଗାଇ, ସେକେଣ୍ଡ ମଉସାଙ୍କ କଥା ଶୁଣିକି ପୁରା କନଫର୍ମ, ଚିକି is no ମୋର, ଆଉ ବଞ୍ଚିବାର ଚାନ୍ସ ନାହିଁ।
ଜଙ୍ଗଲକୁ ଲାଗି ଗୋଟେ ନଦୀ ଅଛି, ଉପରୁ ପଡ଼ିଥିବା ମଣିଷ ଆଜି ଯାଏ କେହି ବଞ୍ଚି ନାହିଁ।
कह दो कि ये झूठ है।
ଚୁପ୍ କର। ମୋ ଚିକି, ମୋ ଚିକି ମୋ ବିନା ମରିପାରିବେନି। ମୋ ଚିକି ମୋ ବିନା ମରିପାରିବେନି। ଆଉ କ'ଣ ଚିକି ମରିବ କ'ଣ 10 ଜଣଙ୍କୁ ନେଇ ମରିବ ନା କ'ଣ? ଆରେ ଚିକି ଯଦି ମରିବ ଜଣେ ମରିବ ନା। ଆଉ ମୋ ଚିକି ମୋ ବିନା କ'ଣ ମରିପାରିବେନି? ଆଉ କ'ଣ ଭାଇ ତମକୁ ନେଇକି ମରିଥାନ୍ତା ଚିକି, ତମକୁ ଟାଣିଥାନ୍ତା ନା କ'ଣ ଭାଇ? କ'ଣ ଭାଇ ବର? ତାପରେ ଭାଇଙ୍କ ପାଖରେ ଯେତେବେଳେ କିଛି ଅପସନ୍ ହିଁ ବଳିନି, ଭାଇ ହୋପଲେସ୍ ହେଇ ରୂପ ନେଲେ।
पुष्पा, पुष्पराज, मैं झुकेगा नहीं।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
अच्छा है मैं अंधा हूँ।
ଆ ପରେ ଗେସ୍ what, କ'ଣ ହବ ଏ ସିରିଏଲରେ? ଏଇ ପୁଷ୍ପାରାଜର ତିନି ଚାରିଟା ଏପିସୋଡ ପରେ, ତିନି ଚାରିଟା ନୁହଁ, ଦି ତିନିଟା ଏପିସୋଡ ପରେ ଚିକି ବାପସ ଆସିଯାଇଛି, ସେଟା ପୁଣି ନୂଆ ରୂପରେ। ଏବେ ହେଉଛି ଚୁମକି।
କଣ ଚିକି ଚିକି ଲଗେଇ ଚାଲୁଛ? ମୁଁ କୋଉ ଚିକି ବିକି ନୁହଁ।
My stupid girl.
ଏ ଏ ଏ ଚୁମକି କୁ ଗାଳି।
ଦେଖ, ମୁଁ ଏବେ ଗୋଟେ ଫ୍ୟାକ୍ଟ କହୁଛି। ଏଇ ଚୁମକିକି ତମେ ଏବେ ମାର, ସେ ଚୁମକି ଫେରିବ ଚୁଟକି ହେଇକି। ତାପରେ ତମେ ଚୁଟକି ମାରିଲେ ଚୁଟକି ଫେରିବ ଟେନ୍ ଟେନ୍ ମୌସି। ମାନେ ଏଇଟା ଗୋଟେ ସର୍କଲ ଚାଲିବ ଗାଇସ୍, କେହି ମରିବେନି। ତମେ ଯାହାକୁ ବି ମାରିବ, ସେ ତାର ଗୋଟେ ଅଲଗା ପ୍ରକାର ମାଉସୀ ପିଉସୀ ତାର ଚାଲିବ ସିଷ୍ଟମ। ଯଦି ଏଇସବୁ ସିନ୍ ଦେଖିକି ତମେ ସକ୍ ହଉଛ, ତାହେଲେ ତମେ ଏବେ ଏମିତି ଗୋଟେ ସିନ୍ ଦେଖିବ ଯୋଉଟା ଦେଖି ତମ ପାଦ ତଳୁ ମାଟି ଖସିଯିବ। ଡାଇରେକ୍ଟ ଟିଫିନ୍ ବକ୍ସ ଭିତରେ ମଣିଷ। ଟିଫିନ୍ ବକ୍ସ ଭିତରେ ମଣିଷକୁ କେବେ ଦେଖିଛ ତମେ?
ମା, ମା, ତମେ କୋଉଠି ଅଛ ମା? ତମ ଝିଅକୁ ସାହାଯ୍ୟ କର। ତମ ମଞ୍ଜୁରୀ ତମକୁ ଖୋଜୁଛି ମା।
ଓନ୍ଲି ଓଡ଼ିଆ ସିରିଏଲରେ ହିଁ ଏସବୁ ହେଇପାରିବ। ମାନେ ଟୋଟାଲ ଏଣ୍ଟାୟାର ମଣିଷ ଏକାଥରେ ଟିଫିନ୍ ବକ୍ସ ଭିତରେ। ଆଉ ତମେ ଟିଫିନ୍ ବକ୍ସକୁ ଦେଖୁଛ, ସେପଟେ ମାଉସୀକି ଇଞ୍ଜେକ୍ସନ ଦେଇ ଦେଇ ପଳେଇଲାଣି, ମାଉସୀ ଜାଣି ହିଁ ପାରୁନାହାନ୍ତି। 3-4 ସେଣ୍ଟିମିଟର ଛୁଞ୍ଚି ପିଠିରେ ପଶିକି ଇଞ୍ଜେକ୍ସନ ପଳଉଛି, କିନ୍ତୁ ମାଉସୀ ଜାଣିପାରୁନାହାନ୍ତି। ତାଙ୍କ ପିଠିରେ ହାତ ମାରି ଆଉ କିଏ କାମୁଡ଼ି ଦେଲା ବୋଧେ। ମଶା ଗୁଡ଼ା ବହୁତ ହେଇଗଲାଣି ନା, ମଶା କାମୁଡ଼ି ଦଉଛନ୍ତି ଆକ୍ଚୁଆଲି। ମାନେ ଇଞ୍ଜେକ୍ସନ ଦେଇ ଦେଇ ପଳଉଛନ୍ତି, ମାଉସୀ ଜାଣି ହିଁ ପାରୁନାହାନ୍ତି। ମାଉସୀ କୋଉ ଦୁନିଆରେ ଅଛନ୍ତି? ଆଉ ସେ ମାଉସୀଙ୍କ ସାମ୍ନାରେ ଯୋଉ ଦିଟା ମହିଳା ଅଛନ୍ତି, ଯୋଉମାନେ ମୋହତରମା ଅଛନ୍ତି, ଛିଡ଼ା ହେଇଛନ୍ତି, ସେମାନେ ତ ଦେଖି ହିଁ ପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି। ଆଉ ଇଏ କୋଉ ଜଙ୍ଗଲ ଭିତରେ ଗସିପ୍ କରୁଛନ୍ତି? ମାନେ କୋଉ ଘାସ ବୁଦା ପାଖରେ ସେ ଗସିପ୍ କରୁଛନ୍ତି? ମାନେ ଏଠି ଥୋଡ଼ି ଗସିପ୍ କରାଯାଏ। ଘରକୁ ଯାଅ ନା, ଘର ପିଣ୍ଡା ପିଣ୍ଡା ସବୁ ଅଛି, ଯୋଉ ଗାର୍ଡେନ ଫାର୍ଡେନ ଏରିଆ, ସେଇଠି ବସିକି ତମେ ଗସିପ୍ କରିବ ନା। କିନ୍ତୁ ନାଇଁ, ଆମକୁ ତ ଜଙ୍ଗଲ ଭିତରେ କରିବାର ଅଛି ନା ଗସିପ୍। ଆଉ ତମେ ଯୋଉଠି ବି ଗସିପ୍ କର, ହୁ କେୟାର୍ସ ଭାଇ? ନୋବଡି କେୟାର୍ସ। ତମେ ଯୋଉଠି ଗସିପ୍ କର, ଜିନ୍ଦାବାଦ। ତ ଗାଇଜ୍, ଆଜି ପାଇଁ ଏତିକି। If you like this video, give it a thumbs up and subscribe our channel. Do whatever you want to do, man, don't trouble. ମାତା ପିତା, ଭାରତ ମାତା କି ଜୟ। Good night.